ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଯେ ପାଣିକୋଇଲିକୁ ଏନ୍ଏସି କରିବା ପାଇଁ ଆପଣମାନଙ୍କର ଆନ୍ତରିକତା କେତେ ଅଛି, ତାହା ଆଜି ପ୍ରମାଣିତ କରିଛି।
ଯାଜପୁର ଜିଲ୍ଲାର ପାଣିକୋଇଲିକୁ ଏନ୍ଏସି ମାନ୍ୟତା ପାଇବା ଦାବିରେ ପାଣିକୋଇଲିବାସୀଙ୍କ ତରଫରୁ ଆଜି ମା ତାରିଣୀ ମନ୍ଦିର ନିକଟରେ ବିକ୍ଷୋଭ ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ସରକାରୀ ସ୍ତରରେ ପାଣିକୋଇଲିକୁ ସର୍ଭେ କରାଯାଇ ଏନ୍ଏସି ମାନ୍ୟତା ପାଇବାର ସମସ୍ତ ଯୋଗ୍ୟତା ହାସଲ କରାହେଇ ପ୍ରଶାସନ ପକ୍ଷରୁ ଡିପିଆର୍ ପ୍ରସ୍ତୁତ କରାହେଇଥିଲା। ପୂର୍ବ ସରକାର ବି ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂତନ ସରକାର ଯେତେବେଳେ ଏନ୍ଏସି ଘୋଷଣା କଲେ, ସେତେବେଳକୁ ପାଣିକୋଇଲିକୁ ବାଦ ଦିଆହେଇଛି, ଯାହାଫଳରେ ପାଣିକୋଇଲି ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାହେଇଛି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ପଡ଼ିଲା। ଆଜି ବିଜୁ ଜନତା ଦଳ ପ୍ରତିବାଦ କରିଥିଲା, କିନ୍ତୁ ସରକାରୀ ସ୍ତରରେ ଏନ୍ଏସି ମାନ୍ୟତା ଘୋଷଣା ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ହେବ। ସର୍ବଦଳୀୟ ବୈଠକ ଡକା ହେବ। ଜନସାଧାରଣ, ବୁଦ୍ଧିଜୀବୀ, ଏଠିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସଚେତନ ନାଗରିକ ମଞ୍ଚ ସମସ୍ତଙ୍କୁ ନେଇକି ଆନ୍ଦୋଳନକୁ ବ୍ୟାପକ କରାଯିବ। ଯେପର୍ଯ୍ୟନ୍ତ ପାଣିକୋଇଲି ଏନ୍ଏସି ମାନ୍ୟତା ସରକାର ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଏହି ପ୍ରତିବାଦ ସଭାରେ ଅତିଥି ଭାବେ ଯାଜପୁରର ଯୁବନେତା ଶ୍ରୀ ଭବପ୍ରକାଶ ଦାସ ଯୋଗଦେଇ ଗତ ବିଜେଡି ସରକାରଙ୍କ ସମୟରେ ଏହାକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ବର୍ତ୍ତମାନର ସରକାର ଏହାକୁ ପାଣିକୋଇଲିବାସୀଙ୍କଠାରୁ ଛଡ଼ାଇ ନେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ଦୃଢ଼ ନିନ୍ଦା କରାଯାଇଥିଲା।
ଯଦି ଏନ୍ଏସି ପୂର୍ବ ସରକାର ଘୋଷଣା କରିଥିଲେ, ଏ 14 ମାସ ଭିତରେ ଏ ସରକାର କରିପାରିଲେ। ଆମ ଜିଲ୍ଲାର ଗୋଟେ କରାଗଲା ଏବଂ ପ୍ରଥମ କରି ବିଧାୟକ ଥିବା ଅମର ନାୟକ କାର୍ଯ୍ୟକ୍ରମ କରି ସେ ସେଠି ତାଙ୍କର କାର୍ଯ୍ୟକ୍ରମ କଲେ ଏବଂ ଦୃଢ଼ ପ୍ରତିବାଦ ହେଲା ସେଠାରେ ଏବଂ ସେଠାରେ ଏନ୍ଏସି ହେଇପାରିଲା। ଇଏ ଦୁଇ ଦୁଇ ଥର ବିଧାୟକ ହେଇ ସେ କାର୍ଯ୍ୟକ୍ରମ କରିପାରିଲେ। ତାଙ୍କର ଗୋଟେ କଥା ସବୁବେଳେ ମାନ୍ୟବରଙ୍କ ରହେ, କଥା ଦେଇ କଥା ରଖିଲେ, କିନ୍ତୁ ସେ କଥା ଦେଇ କଥା ରଖିନାହାନ୍ତି। ପୂର୍ବ ସରକାର ଯେଉଁ ପଇସା ଥିଲା RD R&D ଦେଇ ଇରିଗେସନ୍ ବ୍ଲକରେ ସେଇ କାମ କରୁଛନ୍ତି ଏବଂ ମିଛୁଟାରେ ଆତ୍ମପ୍ରଚାର କରୁଛନ୍ତି।
ତୁରନ୍ତ ଏହାର ପୁନଶ୍ଚ ବିଚାରକୁ ନିଆଯାଇ ପାଣିକୋଇଲିକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ପାଣିକୋଇଲି ଆଖପାଖ ତିନିଖଣ୍ଡ ପଞ୍ଚାୟତ ବାସିନ୍ଦାମାନଙ୍କ ତରଫରୁ ଦାବି କରାଯାଇଛି।